ହେଉଛି ଲକ୍ଷ୍ମଣନାଥ ରାୟ ବାହାଦୁର ଗଡ଼। ଏଠି ହେଉଛି, ଏଇଟା ହେଉଛି ଯେଟା ଦେଖୁଛନ୍ତି, ଏଇଟା ହେଉଛି ଘୋଡ଼ାଶାଳା।
ମା ବହୁତ ପ୍ରତ୍ୟକ୍ଷ, ଏଠି ଡାକିଲେ ଓ କରନ୍ତି। ବିଶ୍ୱାସ ଏଠି ସ୍ଥାନୀୟ ଲୋକମାନଙ୍କର ରହିଛି।
ଭୁବନେଶ୍ୱରରୁ ବାଲେଶ୍ୱର 200 କିଲୋମିଟର, ସେଠାରୁ ଜଳେଶ୍ୱର ପାଖାପାଖି 55 କିଲୋମିଟର। ଆଉ ଜଳେଶ୍ୱର ତହସିଲ ଭିତରେ ରହିଛି ଏ ଜଳେଶ୍ୱରର ଅଗ୍ରୱାଲ ଛକରୁ କିଛି ବାଟ ଯିବା ପରେ ପଡ଼ିବ ଲକ୍ଷ୍ମଣନାଥ। ଲକ୍ଷ୍ମଣନାଥ ରୋଡ଼ ନାଁରେ ରେଲ ଷ୍ଟେସନ ତ ରହିଛି, ତେବେ ଭୌଗୋଳିକ ଦୃଷ୍ଟିରୁ ଏହା ଏକ ଗାଁ ଭଳି ଲାଗୁଥିଲେ ମଧ୍ୟ ଏହା ଲକ୍ଷ୍ମଣନାଥ ପଛରେ ରହିଛି 500 ବର୍ଷର ପୁରୁଣା ଇତିହାସ। ଉତ୍ତର ଓଡ଼ିଶାର ସବୁଠୁ ବଡ଼ ନଦୀ ସୁବର୍ଣ୍ଣରେଖା କୂଳରେ ଜଳେଶ୍ୱରରୁ ସୀମାନ୍ତର ଶେଷ ଦୁର୍ଗ ରାଇବଣିଆକୁ ରାସ୍ତା ଲମ୍ବିଛି, ଆଉ ରାଇବଣିଆ ଯିବା ବାଟରେ ହିଁ ପଡ଼ିବ ଲକ୍ଷ୍ମଣନାଥ ଗଡ଼। କେହି କେହି କହନ୍ତି ଦୁର୍ଗ, କେହି କେହି କହନ୍ତି ଗଡ଼, ରଜାଗଡ଼, ଜମିଦାର ଗଡ଼। ଜମିଦାରୀ ଗଲାଣି, ରାଜତନ୍ତ୍ର ଗଲାଣି, କିନ୍ତୁ ଏବେ ବି ରହିଛି ସେ ପ୍ରାସାଦ, ସେ ଗଡ଼, ଯାହାକୁ କହୁଛନ୍ତି ଲକ୍ଷ୍ମଣନାଥ ମହାଶୟ ଗଡ଼। ଯେଉଁ ଗଡ଼କୁ ନେଇ ଅନେକ ଅନେକ ଅଦ୍ଭୁତ, ଅବିଶ୍ୱସନୀୟ, ଅକଳ୍ପନୀୟ କଥା କାହାଣୀ କିମ୍ବଦନ୍ତୀ। ଶ୍ରୀକ୍ଷେତ୍ର ଯିବାବେଳେ ଏଇଠି ବିଶ୍ରାମ ନେଇଥିଲେ ଶ୍ରୀ ଚୈତନ୍ୟ। ଏଇଠି ହିଁ କିରାତଗଡ଼ର ସାନରାଣୀ ରୂପାଦେଇଙ୍କୁ ଶରଣ ଦେଇ ରାଇବଣିଆ ଦୁର୍ଗର ଶାସନ ଦାୟିତ୍ୱ ସମର୍ପିଥିଲେ ରାୟ ମହାଶୟ, ଯେଉଁଠି 1508 ମସିହାରୁ ଏପର୍ଯ୍ୟନ୍ତ ପାଳିତ ହୋଇ ଆସୁଛି 516ତମ ଦୁର୍ଗୋତ୍ସବ, ଯେଉଁ ତାନ୍ତ୍ରିକ ପୀଠରେ ପୋଥି ଅନୁସାରେ ପୂଜା ହୁଏ ଆଉ ଶାରଦୀୟ ଆକାଶରୁ ଭାସି ଆସେ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଦାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ।
ମା ଶ୍ୟାମାକାଳୀଙ୍କୁ ଦର୍ଶନ କରିବା। ବହୁତ ସୁନ୍ଦର ମନ୍ଦିର ହେଇଛି, ବହୁତ ସୁନ୍ଦର ଚମତ୍କାର କାରୁକାର୍ଯ୍ୟ। ମା ଶ୍ୟାମାକାଳୀଙ୍କ ମନ୍ଦିର ବହୁତ ସୁନ୍ଦର ଭାବେ ସଜ୍ଜିତ କରାଯାଇଛି ମାଙ୍କୁ। ମା ବହୁତ ପ୍ରତ୍ୟକ୍ଷ, ଏଠି ଡାକିଲେ ଓ କରନ୍ତି। ବିଶ୍ୱାସ ଏଠି ସ୍ଥାନୀୟ ଲୋକମାନଙ୍କର ରହିଛି। ଏବଂ ପାଖରେ ରାଧାକୃଷ୍ଣ ମଧ୍ୟ ପୂଜା ପାଉଛନ୍ତି। ଏ ଯେଉଁ ଆପଣ ଦେଖୁଛନ୍ତି, ମାଆଙ୍କର ଆସ୍ଥାନ ହଉ କିମ୍ବା ରାଧାକୃଷ୍ଣଙ୍କର ସେ ବିମାନ ହଉ, ସବୁ ରୂପାରେ ତିଆରି ହେଇଛି। ମାଆଙ୍କର ମୁକୁଟ ସୁନା ରହିଛି ଏବଂ ଏ ଯେଉଁ ଦ୍ୱାର ରହିଛି, ଇଏ ମଧ୍ୟ ରୂପା ଛାଉଣି ରହିଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି ମା।
ପ୍ରାଚୀନ ଲକ୍ଷ୍ମଣନାଥ ଦୁର୍ଗ 500 ବର୍ଷ ପୁରୁଣା। 1720 ମସିହାରେ ଏ ଦୁର୍ଗକୁ ଲକ୍ଷ୍ମୀ ନାରାୟଣ ମହାଶୟ ଗଢ଼ିଥିଲେ। ଦୂରରୁ ଏ ଗଡ଼ ଯେତିକି ସୁନ୍ଦର, ପାଖକୁ ଗଲେ ପୁଲକିତ, ଉଲ୍ଲସିତ, ଆହ୍ଲାଦିତ ହୋଇଯିବ ମନ ଚୈତନ୍ୟ। ଗଡ଼ର ମୁଖ୍ୟ ଫାଟକ ଟପୁ ଟପୁ ଆଖି ଲାଗିଯିବ। 500 ବର୍ଷ ତଳେ ଯେ ଏମିତି ଏକ ଉଆସ, ଏମିତି ଏକ ପ୍ରାସାଦ, ଏମିତି ଏକ ଗଡ଼ ଗଢ଼ାଯାଇପାରେ, ତା କଳ୍ପନାତୀତ ଲାଗୁଥିଲା। ତେବେ ଲକ୍ଷ୍ମଣନାଥ ରାୟ ମହାଶୟଙ୍କ କଥା ଯେତେବେଳେ ଆସିବ, କିରାତଗଡ଼ କଥା ହିଁ ଆସିବ। ପ୍ରଥମେ ସେଇ ପିଛିଲା ଦିନର କଥା ଟିକେ ମନେ ପକାଇବା, କାରଣ ଦିନ ଥିଲା ସୁବର୍ଣ୍ଣରେଖା ନଦୀ କୂଳରେ ଘଞ୍ଚ ଅରଣ୍ୟ ଭିତରେ କିରାତଗଡ଼ ଥିଲା ଏକ ବିଶାଳ ମିଲିଟାରୀ କ୍ୟାମ୍ପ। ଏବେ ତାହା ଗଡ଼ବଣ। କିରାତଗଡ଼ ଏବେ କିରାତଶାଳ, ପୁଣି ଅପଭ୍ରଂଶ ହୋଇ କୀର୍ତ୍ତଶାଳ। ଆଉ ଏଠି ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟରେ ଥିଲେ କିରାତ, ଯେଉଁମାନଙ୍କୁ ଆଜି ଭୂମିଜ ବୋଲି କୁହାଯାଉଛି। ଯେତେବେଳେ ଖଣ୍ଡାୟତ ଯୋଦ୍ଧାମାନେ ଯୁଦ୍ଧକୁ ଡରି ପଛଘୁଞ୍ଚା ଦେଲେ, ସେତେବେଳେ ଏହି ଆଦିବାସୀମାନଙ୍କୁ ନିଜ ସେନାରେ ସାମିଲ କରିଥିଲେ ଗଙ୍ଗରାଜା ନରସିଂହ ଦେବ ପ୍ରଥମ। ଆଉ ସେମାନଙ୍କ ଭିତରୁ ଜଣକୁ ଖଣ୍ଡପାଳ ଭାବେ ନିଯୁକ୍ତି ଦେବାରେ ଗଢ଼ି ଉଠିଥିଲା କିରାତଗଡ଼। ରେମୁଣାରୁ ସୁନାଖଣିଆ ଏହି ଭୂଖଣ୍ଡ ହିଁ କିରାତଗଡ଼ର ଇଲାକା ଥିଲା। ଆଉ ଉତ୍ତରରେ ମେଦିନୀପୁର, ଦକ୍ଷିଣରେ ସୁବର୍ଣ୍ଣରେଖା, ପୂର୍ବରେ ବଙ୍ଗୋପସାଗର ଏବଂ ପଶ୍ଚିମରେ ଚିତ୍ରରେଖା ନଦୀ ହିଁ କିରାତଗଡ଼ର ସୀମା ଥାଇପାରେ ବୋଲି ଐତିହାସିକମାନେ ଅନୁମାନ କରୁଛନ୍ତି। କିନ୍ତୁ ପଞ୍ଚେଟଗଡ଼, ଯାହା ଏବେ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ରହିଛି, ଆଧୁନିକ ନାଁ ପଟାସପୁର, ଅଷ୍ଟାଦଶ ଶତାବ୍ଦୀରେ ସେହି ପଞ୍ଚେଟଗଡ଼ ରାଜାଙ୍କ ଆକ୍ରମଣ ପରେ କିରାତଗଡ଼ ବର୍ବାଦ ହେଇଯାଇଥିଲା, କାରଣ ପଞ୍ଚେଟଗଡ଼ର ରାଜା ପ୍ରଥମେ କିରାତଗଡ଼ ଉପରେ ଆକ୍ରମଣ କରିଥିଲା, କିନ୍ତୁ ପରାଜିତ ହୋଇ ଫେରିଯାଇଥିଲା। ତେବେ ରାଜାର ମୃତ୍ୟୁ ପରେ ପରାଜୟର ପ୍ରତିଶୋଧ ନେବା ପାଇଁ କିରାତଗଡ଼ ଉପରେ ଆକ୍ରମଣ କରିଥିଲେ। ତାଙ୍କ ରାଣୀ ଦେବୀ ରେଣୁକା ଚୌଧୁରୀ ଯୁଦ୍ଧରେ ଲଢ଼ି ଜୀବନ ହରାଇଥିଲେ। କିରାତଗଡ଼ର ମୁଖ୍ୟ କାର୍ତ୍ତିକ ସିଂ ଏବଂ ବଡ଼ ରାଣୀ ସୁନାଦେଇ। ତେବେ ଜୀବନ ବଞ୍ଚାଇବାକୁ ଏଇଠିକୁ ଆସିଥିଲେ, ଲକ୍ଷ୍ମଣନାଥ ମହାଶୟଙ୍କ ଶରଣାପନ୍ନ ହୋଇଥିଲେ କିରାତଗଡ଼ର ସାନ ରାଣୀ ରୂପାଦେଇ। ଆଉ ରୂପାଦେଇଙ୍କୁ ରାଇବଣିଆ ଦୁର୍ଗର ଦାୟିତ୍ୱ ଦେଇଥିଲେ ଲକ୍ଷ୍ମଣନାଥ ରାୟ ମହାଶୟ। ଆଉ ଆଜିକା ତାରିଖରେ ଯେଉଁଥିପାଇଁ ଏ ଗଡ଼ ଚର୍ଚ୍ଚାରେ, ତାହା ହେଉଛି ଶାରଦୀୟ ଦୁର୍ଗା ପୂଜା। ପ୍ରଥମେ ଜଳେଶ୍ୱର, ପରେ ଏଇଠି 1508 ମସିହାରେ ଦୁର୍ଗା ପୂଜା ଆରମ୍ଭ କରିଥିଲେ ରାମଚନ୍ଦ୍ର ଘୋଷ।